ଆମେ ଏ ଲଗାତାର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆମ ସହିତ ଅତିଥିମାନେ ରହିଛନ୍ତି, ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ 147 ନିର୍ବାଚନ ମଣ୍ଡଳୀର ମତାମତ ମଧ୍ୟ ସଂଗ୍ରହ କରୁଛୁ ଏବଂ ମତାମତ ସଂଗ୍ରହ କରିବା ପରେ ଯାହା ଫଳ ସାମ୍ନାକୁ ଆସିବ ତାହା ମଧ୍ୟ ଆପଣଙ୍କ ପାଖରେ ରଖିବୁ ଯେ ଲୋକମାନଙ୍କର ମୁଡ୍ ବର୍ତ୍ତମାନ ଏଇଆ ରହିଛି ଏବଂ ଲୋକମାନେ ବର୍ତ୍ତମାନ ଏହା ହିଁ ଚାହୁଁଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଜାରି ରଖିବୁ। ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଯଦି ମୁଁ ଗୋଟେ ଅଞ୍ଚଳରେ ରହୁଛି ଏବଂ ସେ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଛି, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି ଏବଂ ଲୋକମାନେ ମୋତେ ଚାହୁଁଛନ୍ତି, ଭଲ ପାଉଛନ୍ତି, ତେବେ ମୋତେ ଟିକେଟ୍ ମିଳିବାରେ ଅସୁବିଧା ରହୁଛି କେଉଁଠି? ଦଳ କାହିଁକି ମୋତେ ଗୁରୁତ୍ୱର ସହ ନେବ ନାହିଁ? କାହିଁକି ଦଳ ଟିକେଟ୍ ଦେବ ନାହିଁ? କ'ଣ ସମସ୍ୟା ରୁହେ ପ୍ରକୃତରେ ସେ ସମୟରେ?
ଏଇଠି କ୍ରିଏଟର ହେଲା ଦଳ। ଦଳ ତାର ସମସ୍ୟାକୁ ତିଆରି କରୁଛି, ଲୋକମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉନି। ଆପଣ ଦେଖନ୍ତୁ, ବିଭିନ୍ନ ଦଳରେ ମୁଁ ଦେଖିବା ବର୍ତ୍ତମାନ ବି କହିବି, ବର୍ତ୍ତମାନ ଯେଉଁ ସରକାରୀ ଦଳରେ କେତେ ଗୁଡ଼ିଏ ଟ୍ରବଲ୍ ମେକର ଅଛନ୍ତି, ସେମାନେ ହିଁ ସେମାନଙ୍କ ଦଳର ସମସ୍ୟା। କିନ୍ତୁ ସେମାନଙ୍କୁ କ'ଣ ସେ ଟଙ୍କା ଟିକେଟ୍ ଦେବେନି? ଆମ ଦଳ ବି ହଉ, ଯେଉଁ ଦଳ ହଉ, ପ୍ରତ୍ୟେକ ଦଳରେ ସେମାନେ ଗୋଟିଏ ଜିନିଷକୁ ଜୋର ଦେଉଛନ୍ତି, ୱିନେବିଲିଟି। ଯେଉଁମାନଙ୍କର ୱିନ୍ ହେବାର ପାଇବାର ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଉଛନ୍ତି। ଦ୍ୱିତୀୟ କଥା ଦେଖାଯାଉଛି, ବର୍ତ୍ତମାନ ଗୋଟେ ଟଙ୍କା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି। ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଏବେ ଯାଇକି ଲଢ଼ିପାରିବି କେଉଁଠି? କଦାପି ନୁହେଁ। ତେଣୁକରି ଟଙ୍କାର ପ୍ରାଧାନ୍ୟ ରହିଛି, ରହିଥିବ। ତା ଛଡ଼ା ମୁଖିଆଙ୍କର ଚିନ୍ତାଧାରା ମଧ୍ୟ ବହୁତ ବଡ଼ କଥା। ମୁଖିଆ ସବୁବେଳେ ଚାହୁଁଛନ୍ତି କାହାକୁ ନେଇକିରି କାମ କଲେ ତାଙ୍କୁ ସୁବିଧା ହେବ। ସିଏ ଯେତେବେଳେ ତାଙ୍କର ଗୋଟେ ଦଳ ଫର୍ମେସନ୍ କରିବେ, ତାଙ୍କୁ ଯେଉଁମାନେ ତାଙ୍କର ଅନୁଗତ ଥିବେ ସେମାନେ ନାଇଁ, ଲୋକଙ୍କ ଉନ୍ନତି ଆଜ୍ଞା ସେ ପର୍ଯ୍ୟନ୍ତ ଯାଉନି, ବିକାଶ ଯାଉନି ଆଜ୍ଞା।
ଲୋକଙ୍କର ଉନ୍ନତି କଥା କହିବା, ଲୋକଙ୍କର ବିକାଶ କଥା କହିବା, କିନ୍ତୁ ହଁ,
ମୁଁ କହୁଛି ଓଡ଼ିଶାରେ, ମୁଁ କହୁଛି ବର୍ତ୍ତମାନ ଆମର ଦଳର ମୁଖିଆମାନେ ଚାହୁଁଛନ୍ତି ତାଙ୍କର ଯେଉଁମାନେ ଅନୁଗତ ସେମାନେ ପାଆନ୍ତୁ। ତା ଭିତରେ ଦେଖାଯାଉଛି ବିଭିନ୍ନ ଦଳରେ ଟଙ୍କା ପଇସା କାରବାର ହେଉଛି, ଟିକଟ ଖଣ୍ଡେ ନେବାକୁ ପଇସା ଦେବାକୁ ପଡୁଛି।
ଲୋକମାନଙ୍କୁ ନେଇ ଆପଣ ଦଳ ଗଢ଼ିବେ, କିନ୍ତୁ ତାପରେ କହିବେ ଜିତିବା ହିଁ ଗୁରୁତ୍ୱ।
ଲୋକମାନଙ୍କୁ ନେଇକିରି ନିଶ୍ଚିତ ଭାବରେ ଲୋକମାନଙ୍କୁ ନେଇକିରି ଦଳ କରିବା କଥା, କିନ୍ତୁ ଲୋକମାନଙ୍କ ପାଇଁ ପରେ ଚିନ୍ତା କରାଯାଉଛି, ଆଗ ଚିନ୍ତା କରାଯାଉଛି ଆମ ଦଳ କେମିତି ଜିତିବ।
ମୁଁ ଫେରୁଛି ଚିତ୍ର। ଓକେ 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 ଚିତ୍ରଲେଖା ମ୍ୟାମ୍, ଟିକେ କ୍ଷମା ଚାହୁଁଛି, ଟିକେ ଅନୁରୋଧ କରିବି ଆମ ସହିତ ରହିଥାନ୍ତୁ, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ସିଧାସଳଖ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରୁଦ୍ର। ରୁଦ୍ର, ଜାଣିବା ପାଇଁ ଚାହିଁବୁ ସେଠି ଲୋକଙ୍କର ପ୍ରକୃତରେ ମୁଡ୍ କ'ଣ ରହିଛି?
ନିର୍ବାଚନ ପୂର୍ବରୁ ଭୋଟରଙ୍କ ମୁଡ୍ ପରଖିବାର ଅଭିନବ ପ୍ରୟାସ। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଜନମତ ସର୍ଭେ ନ୍ୟୁଜ୍ 7ର ଭୋଟ ଓଡ଼ିଶା। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ରସୁଲଗଡ଼ଠାରେ ଅଛୁ। ଆମ ପାଖରେ ଅଛନ୍ତି ଏଠାକାର ଲୋକାଲ ଲୋକ, ଲୋକାଲ ବାସିନ୍ଦାମାନେ ଅଛନ୍ତି। କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁକି? କ'ଣ ରହିଛି ଆପଣଙ୍କ ପାଖରେ ଇସ୍ୟୁ?
ଯେଉଁଭଳି ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ସ୍ୱଚ୍ଛ ଦେଇପାରିବ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ସେଇଭଳି ପ୍ରାର୍ଥୀ ଆମେ ଚାହୁଁଛୁ।
ଆଚ୍ଛା, ଆପଣ କ'ଣ କ'ଣ ଇସ୍ୟୁ ରହିଛି ଯେ ଆପଣ ଚାହୁଁଛନ୍ତି ଯେ ସେଇ ଜିନିଷଟା ହେବା କଥା ହେଇନି କିମ୍ବା ସେଇଭଳିଆ କାମ ଏଠି ନିର୍ବାଚନ ମଣ୍ଡଳୀରେ ହେବା କଥା?
ଆଚ୍ଛା, ଆକ୍ଚୁଆଲି ଆମର ହେବା କଥା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଶିକ୍ଷାର ଅଭାବ ହେଉଛି, ପ୍ଲସ୍ ପିଲାଙ୍କ ପାଠ ପଢ଼ାର ବହୁତ ଅସୁବିଧା, ତାକୁ ଟିକେ ପଦକ୍ଷେପ ନେବା ପାଇଁ ଇଚ୍ଛା କଲେ, ଇଣ୍ଟରେଷ୍ଟ ଦେଲେ, ପଦକ୍ଷେପ ନେଲେ ଆମେ ଟିକେ ଅଧିକା ଖୁସି ହେବୁ।
ଆମେ ତ ଆଜ୍ଞା ସ୍ୱଚ୍ଛ ମନ ଥିବା, ସମସ୍ତଙ୍କୁ ଆଦର କରୁଥିବା, ଭଲ କାମ କରୁଥିବା ପ୍ରାର୍ଥୀକୁ ଆମେ ଚାହୁଁଛୁ।
ଶିକ୍ଷା ବ୍ୟବସ୍ଥା, ଆପଣ ଆମର ଯେଉଁ ପୁଲଟା ଏଠି ହେଲା, ବ୍ରିଜ୍ଟା, ସିଏ ବି ଆମର ଭଲ ହେଲା। ଶିକ୍ଷା ବ୍ୟବସ୍ଥା, ବେକାରୀ ଭତ୍ତାଟା ହେଲେ, ଧର ଡ୍ରେନ୍ ଲାଇନ୍ ବର୍ଷା ହେଲା ବେଳେ ଜାଣିଥିବ, ବର୍ଷା ହେଲା ଡ୍ରେନ୍ ଗୁଡ଼ାକ ପାଣି ଗୁଡ଼ା ବାହାରି ଯାଉଛି, ଏଇଟା ଟିକେ ହେଲେ ଆମର ଭଲ ହୁଅନ୍ତା।
ଯେଉଁ ପ୍ରାର୍ଥୀ ଆଜ୍ଞା ଏଠି ହେବେ, ସିଏ ଆଜ୍ଞା ଡ୍ରେନେଜ୍ ବ୍ୟବସ୍ଥା ଆଉ ବେକାରୀ ସମସ୍ୟା, ଏଇ ଯେଉଁ ଦୁଇଟିକି ପ୍ରସଙ୍ଗକୁ ଧରିବା ଦରକାର।
ଯାହା ଆମକୁ ରସୁଲଗଡ଼ରେ ଆମେ ରହିଥିଲୁ, ଯାହା ଦର୍ଶକମାନଙ୍କର ମୁଡ୍ ପରଖିଛୁ, ସେମାନେ ବିକାଶର ଇସ୍ୟୁକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ବେକାରୀ ସମସ୍ୟା, ଡ୍ରେନେଜ୍ ସମସ୍ୟା, ଭିତ୍ତିଭୂମିର ଯେଉଁ ସମସ୍ୟା ରହିଛି, ଶିକ୍ଷା ବ୍ୟବସ୍ଥା, ସେଥିରେ ସେମାନେ ଅଧିକ ଯେଭଳି ଆଗକୁ ଉନ୍ନତି ଆସିବ, ସେ କ୍ଷେତ୍ରରେ ଯେଭଳି ଅଧିକ ତାଙ୍କ ସରକାର କାମ କରିବେ, ଯେଉଁ ପ୍ରାର୍ଥୀ ଆସିବେ କାମ କରିବେ।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ରୁଦ୍ର ଚାହୁଁଛନ୍ତି ଯେ ଯେଉଁ ଯେଉଁ ଅଞ୍ଚଳରେ ସେମାନେ ରହୁଛନ୍ତି ସେ ଅଞ୍ଚଳର ଅନ୍ତତଃ ବର୍ତ୍ତମାନ କ୍ଷେତ୍ରରେ ବିକାଶ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ରୁଦ୍ର ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆଉ ଜଣେ ଅତିଥି ରାଜୀବ ପଟ୍ଟନାୟକ, କଂଗ୍ରେସ ରାଷ୍ଟ୍ରୀୟ ସମ୍ପାଦକ। ରାଜୀବ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ ସବୁ ବ୍ୟକ୍ତିମାନଙ୍କର ଆପଣ ମତାମତ ଶୁଣୁଥିଲେ, ସମସ୍ତଙ୍କର ବର୍ତ୍ତମାନ ସେ ଗୋଟିଏ କଥା ଯେ 2019 ନିର୍ବାଚନରେ ଆମର ନେତା ଦରକାର ନାହିଁ, ଆମର ଜଣେ ବନ୍ଧୁଟିଏ ଦରକାର।
ଦେଖନ୍ତୁ, ସବୁବେଳେ ଯେଉଁ ସାଧାରଣ ଲୋକମାନେ ଯେତେବେଳେ ଭୋଟ ଦିଅନ୍ତି କିମ୍ବା ଭୋଟ ଦେବା ପୂର୍ବରୁ ଯେଉଁ ନିଜ ନିଜ ଏରିଆର ନେତା ବାଛନ୍ତି, ସିଏ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଟାଇମ୍ ଯାଏଁ ଥାଏ କି ନାଇଁ, ଆମର ଯିଏ ନେତା ହେବ, ଆମ କନଷ୍ଟିଟ୍ୟୁଏନ୍ସିକୁ ଯିଏ ରିପ୍ରେଜେଣ୍ଟ କରିବ, ସିଏ ଆମ ସହିତ ମିଶି ପାରୁଥିବ, ଆମ ସହିତ ବସି ପାରୁଥିବ, ଆମର ବନ୍ଧୁ ହେଇପାରୁଥିବ। କିନ୍ତୁ ଇଲେକ୍ସନ୍ ଯେତେବେଳେ ପାଖେଇ ଆସେ, କେଉଁଠି ନା କେଉଁଠି ମ୍ୟାଡ଼ାମ୍ ଯେଉଁଭଳି ଭାବରେ କହିଲେ ଯେ ପଇସା ଏକ ମୁଖ୍ୟ ଇଏ ହେଇ ରହିଯାଏ, ସିଏ ଚାହେ ଦଳ ପାଇଁ ହଉ, ଦଳର ନେତା ପାଇଁ ହଉ କିମ୍ବା ସାଧାରଣ ଜନତାଙ୍କ ପାଇଁ ହଉ। ଯେଉଁ ଲୋକ ଲୋକମାନଙ୍କର ଗରିବୀ ସହିତ କାମ କରେ, ଲୋକମାନଙ୍କ ଇସ୍ୟୁ ଉପରେ କାମ କରେ, କେଉଁଠି ନା କେଉଁଠି ଇଲେକ୍ସନ୍ ଯେତେ ପାଖେଇ ଆସେ ସେ ଲୋକଙ୍କଠୁ ଦୂରେଇ ଦୂରେଇ ଯାଏ। କାରଣ ସେତେବେଳେ ଯେତେବେଳେ ଆପଣ ଯେମିତି ଦେଖିବେ, ବର୍ତ୍ତମାନ ନିର୍ବାଚନ ଆଉ ଜଣେ ଭଲ ଲୋକ ଭଲ ନେତା ଲଢ଼ୁନାହିଁ। ବର୍ତ୍ତମାନ ଇଲେକ୍ସନ୍ ଆପଣ ଦେଖିବେ, ବିଜୁ ଜନତା ଦଳର ଉଦାହରଣ ନେବେ କି ଆପଣ ଅଲଗା ରାଜ୍ୟର ହଉ କିମ୍ବା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପଇସାର ବଳ ଏବଂ
ଟିକେ ରାଜୀବ ବାବୁ, କିନ୍ତୁ ଏଠି ବଡ଼ କଥା ହେଉଛି ଦଳମାନେ ବର୍ତ୍ତମାନ ଚିନ୍ତା କରିବା ଆବଶ୍ୟକ ହେଉଛି ଯେ ଯେଉଁ ପ୍ରତିନିଧିମାନଙ୍କୁ ସେ ବାଛୁଛନ୍ତି ସେମାନେ ସେ ଅଞ୍ଚଳର ବିକାଶ କରିବା ଦିଗରେ ଅନ୍ତତଃ କାର୍ଯ୍ୟ କରିବା ଆବଶ୍ୟକ। କାହିଁକିନା 2019 ସାଧାରଣ ନିର୍ବାଚନର ବୈତରଣୀ ପାର କରିବା ଏତେ ସହଜ ହେବ ନାହିଁ, କାହିଁକିନା ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ କିଭଳି ଭାବରେ ଏମିତି ନେତାଟି ଆମକୁ ମିଳୁ ଯିଏ ଆମର ସୁଖ ଦୁଃଖରେ ଛିଡ଼ା ହେଇଥିବ।